ଆଶୀର୍ବାଦ ବେହେରା ହେଲେ ଗିରଫ। ଅର୍ଥତତ୍ତ୍ୱ ବା ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ, ଆଉ ତାଙ୍କୁ ଗିରଫ କରାଯାଇଛି। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସମେତ ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ବି ଗିରଫ କରିଛି ସିବିଆଇ। ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଓ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହା ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିବା ସିବିଆଇ ଦର୍ଶାଇଛି। ଏହି ଡିଲ୍ ବାବଦକୁ ଆଶୀର୍ବାଦ ବେହେରା ଏଟି ଗ୍ରୁପ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଆଶୀର୍ବାଦ ଗିରଫ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ପୁଅ ସଞ୍ଜୟ ବେହେରା। ତେବେ ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ବାପାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ, ଓସିଏ ନିର୍ବାଚନରେ କିଛି ବି ପ୍ରଭାବ ପଡ଼ିବ ନାହିଁ।
ସିବିଆଇ ତାଙ୍କର ଚାର୍ଜସିଟ୍ କିଛି ଦିନ ତଳେ ଦେଇଥିଲେ, ଯେଉଁଟା ଆମର ଓପିଏଲ୍ ମ୍ୟାଟର, ଅର୍ଥତତ୍ତ୍ୱ ମ୍ୟାଟରରେ। ସିବିଆଇ ପ୍ରେୟାର ବି କରିନାହାନ୍ତି କୋର୍ଟରେ, ୱାରେଣ୍ଟ ପାଇଁ ପ୍ରେୟାର ବି କରିନାହାନ୍ତି। ଏଇଟା ରାତାରାତି ପ୍ରେସରାଇଜ୍ କରାଯାଇଛି ବୋଲି ମୁଁ ଭାବୁଛି।
କିଏ ପ୍ରେସରାଇଜ କରିଛି, କ'ଣ ପାଇଁ ପ୍ରେସରାଇଜ କରିଛି?
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ।
ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁମାନେ ଆଶୀର୍ବାଦଙ୍କୁ ଜାଣିଛନ୍ତି, ସେମାନେ
ସିବିଆଇ ଏସ୍ପି ଜୟ ନାରାୟଣ ରଣା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ନ୍ୟୁଜ୍ 18କୁ। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଉଭୟଙ୍କ ଦି ଜଣଙ୍କର ସାର୍, ମାନେ ଗ୍ୟାପ୍ ଯୋଉ ହେଇଥିଲା ହଠାତ୍।
ଆଜ୍ଞା। ଆମ ଆଉ କହିପାରିବିନି। ନାଇଁ, ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ, ତାରି ବର୍ଡରେ।
କେତେ କେତେ ଟଙ୍କା ସେ ନେଇଥିଲେ ସାର୍?
ସେଟା ଏକ୍ଜାକ୍ଟଲି ଡିଟେଲ୍ସ ମୁଁ ଜାଣିନି, ପରେ।
ତାକୁ ସାର୍ ରିମାଣ୍ଡରେ ଆଣିବାର ଅଛି?
ନାଇଁ, ଏନବିଡବ୍ଲ୍ୟୁ ରହିଛି, ରିମାଣ୍ଡରେ ଆଣିବା।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ?
ଚାର୍ଜସିଟ୍ ଫାଇଲ୍ ହେଇଥିଲା।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍?
କୋର୍ଟ ଇସ୍ୟୁ କଲେ।
କୋର୍ଟ ଇସ୍ୟୁ କରିଥିଲେ?
ଆଜ୍ଞା।
ସାର୍, କଣ ସେ ସାର୍ ତଦନ୍ତରେ
ଆଉ କିଛି କହିବ, ଆଉ କିଛି କହିବ।
ଆପଣ ଶୁଣୁଥିଲେ ଯୋଉଠି।
ପୂର୍ବରୁ ଚାର୍ଜସିଟ୍ ଦାଖଲ ହୋଇଥିଲା ଏବଂ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଛି କୋର୍ଟରୁ ଏବଂ ସେହି ଆଧାରରେ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ।